ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ଆସିବାକୁ ଯାଉଛି ଲକ୍ଷାଧିକ ଚାକିରି, ତେବେ କେବେ ଆସିବ ସେଇ ଚାକିରି, କେଉଁମାନେ ସେଥିରେ ଆବେଦନ କରିପାରିବ, ଆଜି ଆମେ ଏଇ ଭିଡ଼ିଓରେ ସେ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ ଜାଣିବା। ସେଥିପାଇଁ ଭିଡ଼ିଓକୁ ଏବେଠାରୁ ଗୋଟିଏ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଆଉ ଯେଉଁମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହଁ ସବସ୍କ୍ରାଇବ୍ ବି କରିଦିଅ। ଦେଖ, ସାଧାରଣତଃ ଆମେ କ'ଣ ପାଇଁ ଚାହାନ୍ତି, ମୁଁ ହୁଏ କିମ୍ବା ଆପଣମାନେ ଯିଏ ହୁଅନ୍ତୁ ନା କାହିଁକି, ଯେଉଁମାନେ ଚାହୁଁଛନ୍ତି ଗୋଟିଏ ଗୋଟିଏ ସରକାରୀ ଚାକିରି କରିବା ପାଇଁ, ସେମାନେ କ'ଣ ପାଇଁ ଚାହାନ୍ତି ଗୋଟିଏ ଗୋଟିଏ ସରକାରୀ ଚାକିରି କରିବା ପାଇଁ? ନା ଗୋଟିଏ ସରକାରୀ ଚାକିରି କରିକି ସେଥିରୁ ପଇସା କିଛି ଇନକମ୍ କରିବେ, ଯେଉଁ ପଇସାରେ ସେ ନିଜେ ଚଳିବା ସହିତ ତାଙ୍କ ପରିବାର ମଧ୍ୟ ଚଳିବ। ଏଇ ଗୋଟିଏ ଆଶା, ଏଇ ଗୋଟିଏ ଲକ୍ଷ୍ୟ ରଖିକି ସମସ୍ତେ ଚାହାନ୍ତି ଗୋଟିଏ ଗୋଟିଏ ସରକାରୀ ଚାକିରି କରିବା ପାଇଁ। ଏକଥା ନିଛଟ ସତ କଥା, କେହି ବି ୟାକୁ କାଟିପାରିବ ନାହିଁ, ନୁହେଁ କି? କାହିଁକି ନା ଆମେ ସମସ୍ତେ ଜାଣିଛନ୍ତି, ଯଦି ଆମେ ଗୋଟିଏ ସରକାରୀ ଚାକିରି କରିବା ତେବେ ସେଇ ଚାକିରିରୁ ଆମକୁ କେହି ବାହାର କରିପାରିବେ ନାହିଁ। ବିନା କାରଣରେ କାହାର ବି ଅଧିକାର ନାହିଁ ଯେ ସେ ଚାକିରିରୁ ଆମକୁ କେହି ବାହାର କରିଦେବ। ସେଇଥିପାଇଁ ସାଧାରଣତଃ ଆମେ ଚାହିଁଥାନ୍ତି ଗୋଟିଏ ଗୋଟିଏ ସରକାରୀ ଚାକିରି କରିବା ପାଇଁ। ଏଇଠି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, ମ୍ୟାଡ଼ାମ୍ ଆପଣ ତ କହିଲେ ଲକ୍ଷାଧିକ ଚାକିରି ଆସିବା କଥା, ଏବେ ଏକଥା କାହିଁକି କହୁଛନ୍ତି? ଦେଖ, ଆଗକୁ ଆସୁଛି କ'ଣ ନା ନିର୍ବାଚନ। 2024ରେ ହେଉଛି ନିର୍ବାଚନ। ସେ ନିର୍ବାଚନକୁ ଆଖି ଆଗରେ ରଖିକି କେନ୍ଦ୍ର ସରକାରଙ୍କ ତରଫରୁ ଆଉ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ପଦବୀ ବାହାରି ସାରିଲାଣି, ଆଉ ଅନେକ ଗୁଡ଼ିଏ ପଦବୀ ଆସିବା ପାଇଁ ଯାଉଛି। ତେବେ ଏମିତି କାହିଁକି ହେଉଛି ନା ସେଇ ନିର୍ବାଚନକୁ ଆଖି ଆଗରେ ରଖିକି ଏମିତି କରାଯାଉଛି। ବୁଝି ହେଉଛି କି ନାହିଁ? ତେବେ ମୁଁ ଏଇଠି କହି ରଖୁଛି, 2024 ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଫାଙ୍କା ପଦବୀ ଗୁଡ଼ିକ ଅଛି, ସେଇ ପଦବୀ ଗୁଡ଼ିକ ପୂରଣ ହେବ। ତେବେ ଭାବି ଦେଖିଲେ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ରାଜ୍ୟ ସରକାରଙ୍କ ତରଫରୁ ଏବେ କେତେ ଗୁଡ଼ିଏ ପଦବୀ ଫାଙ୍କା ଅଛି, ଲକ୍ଷାଧିକ ପଦବୀ ଫାଙ୍କା ଅଛି। ତେବେ ସେଇ ଲକ୍ଷାଧିକ ପଦବୀ ଆସିବ କେବେ ନା 2024 ପୂର୍ବରୁ। ବୁଝିଲା କି ନାହିଁ? ଯେଉଁମାନେ ଚାହୁଁଛ ଗୋଟିଏ ଗୋଟିଏ ସରକାରୀ ଚାକିରି କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ 2024 ପୂର୍ବରୁ ଗୋଟିଏ ଗୋଟିଏ ସରକାରୀ ଚାକିରି କରିପାରିବ, ଯଦି ତମେମାନେ ପାଠ ପଢ଼ିବ, ମନ ଦେଇକି ପାଠ ପଢ଼ିବ, ଭଲ ଭାବରେ ପଢ଼ିବ, ଏମିତି ଭାବରେ ପାଠକୁ ପଢ଼ିବ ଯେମିତି ଗୋଟିଏ ଗୋଟିଏ ସରକାରୀ ଚାକିରି କରିପାରିବ। ଠିକ୍ ଅଛି? ତେବେ ଆଗକୁ ଲକ୍ଷାଧିକ ଚାକିରି ଆସିବା ପାଇଁ ଯାଉଛି। ଏଇଟା ହେଉଛି ସବୁଠାରୁ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ଚାହୁଁଛ ଗୋଟିଏ ଗୋଟିଏ ସରକାରୀ ଚାକିରି କରିବା ପାଇଁ, ତେବେ ଆଜିଠାରୁ ଏବେଠାରୁ ପାଠ ପଢ଼ାପଢ଼ି ଆରମ୍ଭ କରିଦିଅ। ଯେଉଁମାନେ ଏପର୍ଯ୍ୟନ୍ତ କରିନାହଁ, ଆଉ ଯେଉଁମାନେ କରିଛ ସେମାନେ ଆହୁରି ଟିକିଏ ପରିଶ୍ରମ ଅଧିକ କର ଆଉ ମନ ଦେଇକି ପାଠ ପଢ଼। ଏମିତି ଭାବରେ ପାଠ ପଢ଼ ଯେମିତି ଭାବରେ ତୁମମାନଙ୍କୁ ଗୋଟିଏ ଗୋଟିଏ ସରକାରୀ ଚାକିରି ମିଳିପାରିବ। କାହିଁକିନା ଆଜିକାଲି ଦୁନିଆ ହେଉଛି ଗୋଟିଏ କମ୍ପିଟେଟିଭ୍ ଦୁନିଆ, ତାକୁ ବି ମୁଣ୍ଡରେ ପୁରାଅ। ଗୋଟିଏ ଚାକିରି ପାଇଁ ହଜାରରୁ ବି ଅଧିକ ଆଶାୟୀ ଆବେଦନ କରୁଛନ୍ତି। ସେହିପରି ଭାବରେ ନିଜକୁ ପ୍ରସ୍ତୁତ କର ଆଉ ନିଶ୍ଚିତ ଭାବରେ ପରିଶ୍ରମ କଲେ ତୁମମାନଙ୍କୁ ଫଳ ମଧ୍ୟ ମିଳିଯିବ। ତେବେ ସମସ୍ତେ ଖୁସି ହେଇଯାଅ, 2024 ପୂର୍ବରୁ ଲକ୍ଷାଧିକ ଚାକିରି ଆସିବା ପାଇଁ ଯାଉଛି, ଯେଉଁଥିରେ ତୁମେମାନେ ଆବେଦନ କରିକି ପରୀକ୍ଷା ଦେଇକି ଗୋଟିଏ ଗୋଟିଏ ସରକାରୀ ଚାକିରି କରିପାରିବ। ତେବେ ଆଜି ପାଇଁ ଏତିକି।